ପାହିଲେ ପାଣି ଚିନ୍ତା। ସକାଳ ହବା କ୍ଷଣି ଗରା ବାଲ୍ଟି ଧରି ନଳକୂଅ ପାଖରେ ଝିଅ ବୋହୂଙ୍କ ଭିଡ଼। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ପାଳିମି ପଞ୍ଚାୟତର। ଏଠାରେ ରହିଛି 10ଟି ନଳକୂଅ, ହେଲେ ତା ଭିତରୁ 5ଟି ଏବେ ଅଚଳ ଅବସ୍ଥାରେ। ଏପଟେ ଦେଖନ୍ତୁ କିଭଳି ଅବସ୍ଥାରେ ପଡ଼ିଛି ଷ୍ଟାଣ୍ଡ ପୋଷ୍ଟ। ଲୋକଙ୍କୁ ପାନୀୟ ଜଳର ସୁବିଧା ଯୋଗାଇ ଦେବା ପାଇଁ ପାନୀୟ ଜଳ ପ୍ରକଳ୍ପ ହୋଇଥିଲା। ହେଲେ ଗତ ମାସରେ ବିଦ୍ୟୁତ ବିଲ୍ ବାକି ରଖିଥିବାରୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଇଛି। ତେଣୁ ଏହି ପ୍ରକଳ୍ପଟି ଅଚଳ ପ୍ରାୟ। ପରିଣାମ ସ୍ୱରୂପ ପାଣି ପାଇଁ ନାନା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ।
ଆମର 50 100 ଲୋକ ଏଠି ଘର କାରବାର କରୁଛନ୍ତି। ଏଠି ପାଣି ପାଇଁ ଅସୁବିଧା ହେଉଛି କ'ଣ, ଗୋଟେ ଟ୍ୟୁବୱେଲ୍, ଆମ ବୋରିଂ ପାଣି ବନ୍ଦ ହେଇଯାଇଛି। ଆଉ ନଈ ପୋଖରୀ ଗଡ଼ିଆ କେଉଁଠି ହେଲେ ପାଣି ନାହିଁ। ସରପଞ୍ଚ କହିଲେ କ'ଣ ହେବ, ସେ ତ ଶୁଣୁନାହାନ୍ତି। ଆମର ଇଲେକ୍ଟ୍ରିକ୍ ବିଲ୍ ଦେଲେନି, ଆମର ଏଠି ଲାଇନ୍ କଟା ହେଇଯାଇଛି।
10 ମାସ କିମ୍ବା ବର୍ଷ ହେବ ଇଲେକ୍ଟ୍ରିକ୍ ବିଲ୍ ବର୍ତ୍ତମାନ ସରପଞ୍ଚ ନ ଦେବାରୁ ଲକ୍ଷ ଲକ୍ଷ ଟଙ୍କା ବାକି ହେବାରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସି ସେମାନଙ୍କର କରେଣ୍ଟଟା ସେ ଡିସକନେକ୍ଟ କରିଦେଇ ଯାଇଛନ୍ତି, ଯାହାଫଳରେ କି ବର୍ତ୍ତମାନ ପାଇପ୍ ପାଣି ପାଇବା ପାଇଁ ଆମର ଏଇ ଯେଉଁମାନେ ତା ଉପରେ ନିର୍ଭର କରୁଥିଲେ ସେମାନେ ପାଣି ପାଇପାରୁନାହାନ୍ତି।
ପ୍ରକଳ୍ପ ଅଚଳ ହେବା ପରଠୁ ଏଠାରେ ଥିବା ନଳକୂଅ ହିଁ ଲୋକଙ୍କ ସାହା ଭରସା। ଗାଧୁଆ ପାଧୁଆଠୁ ଆରମ୍ଭ କରି ପିଇବା ପାଣି ପର୍ଯ୍ୟନ୍ତ ସବୁ କିଛି ପାଇଁ ଏମାନେ ଭରସା କରୁଛନ୍ତି ନଳକୂଅ ଉପରେ। ସେପଟେ ସରପଞ୍ଚ କହିଛନ୍ତି, ଭୁଲ ବିଦ୍ୟୁତ ବିଲ୍ ଆସିଥିବାରୁ ପଇଠ କରାଯାଇ ନାହିଁ, ଫଳରେ ବିଦ୍ୟୁତ ବିଭାଗ ସଂଯୋଗ କାଟିଦେଇଛି। ଆଉ ବିଡିଓ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ଆମେ ଜଣେଇଲୁ, ଅଫିସକି ଜଣେଇଲୁ, ଏସଡିଓଙ୍କୁ ଜଣେଇଲୁ। ଜଣେଇଲା ପରେ ସେ ବିଡିଓଙ୍କ ପାଖକୁ ଲେଖିଦେଲେ। ବିଡିଓଙ୍କୁ ଜଣେଇଲୁ, ବିଡିଓ ସେଠୁ ଜେଇଙ୍କ ପାଖକୁ ଲେଖିଦେଲେ ଯେ ଜେଇ ସଲ୍ଭ କରିବେ ବୋଲି ହେଲା। ଆଉ ଏପର୍ଯ୍ୟନ୍ତ କିଛି ବି ହେଇନାହିଁ।
ପାଳିମି ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ଯେଉଁ ପାଣି ସମସ୍ୟା, ସରପଞ୍ଚ ମହୋଦୟ ମୋ ପାଖକୁ ଆସିଥିଲେ 2-3 ଦିନ ତଳେ, ସେ ମୋତେ ଅବଗତ କରିଛନ୍ତି। ତା ବିଷୟରେ ମୁଁ ଖବର ପାଇଲି ଯେ ସେମାନେ ତାର ବିଜୁଳି ସଂଯୋଗ କାଟି ଦେଇଥିବାରୁ ସେ ଲାଇନ୍ କାଟି ଦେଇଛନ୍ତି। ମୁଁ ଶୀଘ୍ର ଜେଇକୁ ମୁଁ ନିର୍ଦ୍ଦେଶ ଦେଇଛି, ସେ ବର୍ତ୍ତମାନ ତାର କାହିଁକି ଲାଇନ୍ କାଟିଛନ୍ତି ତାକୁ ଶୀଘ୍ର ସମାଧାନ କରିବେ, କାରଣ ଏନର୍ଜି ସେକ୍ରେଟାରୀ କହିଛନ୍ତି ଯେ ବର୍ତ୍ତମାନ କୌଣସି ପ୍ରକାର ଲାଇନ୍ କଟିବ ନାହିଁ।